ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବ୍ୟାୟାମର ଉପଯୋଗିତା ବିଷୟରେ ଏକ ସୁନ୍ଦର ରଚନା। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆରମ୍ଭ କରିବା ଆଜିର ଏହି ରଚନାଟି। ପ୍ରଥମେ ଉପକ୍ରମ। ମାନବ ଜୀବନ ହେଉଛି ଭଗବାନଙ୍କର ଶ୍ରେଷ୍ଠ ଅବଦାନ। ସଂସାରର ବିବର୍ତ୍ତନ କ୍ରମରେ ଯେତେ ଜୀବଜନ୍ତୁ ଅଛନ୍ତି, ସେମାନଙ୍କ ମଧ୍ୟରେ ମନୁଷ୍ୟ ହେଉଛି ସର୍ବଶ୍ରେଷ୍ଠ ପ୍ରାଣୀ। ମନୁଷ୍ୟ ତାର ବୁଦ୍ଧି ଏବଂ କୌଶଳ ଦ୍ୱାରା ଜାଗତିକ ଭୋଗବିଳାସ ଏବଂ ବିପୁଳ ଧନସମ୍ପଦର ଅଧିକାରୀ ହୋଇପାରିଛି। ଯଦି ସ୍ୱାସ୍ଥ୍ୟ ସମ୍ପଦ ଠିକ୍ ନଥାଏ, ତାହେଲେ ଏସବୁ ଧନ ସମ୍ପଦର କିଛି ମୂଲ୍ୟ ନଥାଏ। ତେଣୁ ଶାସ୍ତ୍ରରେ ଉଲ୍ଲେଖ ଅଛି, ଧର୍ମାର୍ଥ କାମ ମୋକ୍ଷାଣାଂ ଆରୋଗ୍ୟ ମୂଳ ସୁରମମ୍। ଅର୍ଥାତ୍ ଧର୍ମ, ଅର୍ଥ, କାମ ଓ ମୋକ୍ଷ ପ୍ରାପ୍ତି ନିମିତ୍ତ ରୋଗମୁକ୍ତ ଶରୀର ଆବଶ୍ୟକ। ଏହି ରୋଗମୁକ୍ତ ଶରୀର ହିଁ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ଜୀବନର ସର୍ବଶ୍ରେଷ୍ଠ ସମ୍ପଦ। ସ୍ୱାସ୍ଥ୍ୟ ସମ୍ପଦକୁ ଉତ୍ତମ ରଖିବାକୁ ହେଲେ ଆମର ନିୟମିତ ବ୍ୟାୟାମର ଆବଶ୍ୟକତା ରହିଛି। ଆସନ୍ତୁ ଜାଣିବା ବ୍ୟାୟାମର ଉପଯୋଗିତାର ବର୍ଣ୍ଣନା ବିଷୟରେ। ସ୍ୱାସ୍ଥ୍ୟ ସମ୍ପଦ ସୁରକ୍ଷା କ୍ଷେତ୍ରରେ ବ୍ୟାୟାମର ଉପଯୋଗିତା ସର୍ବଦା ବାଞ୍ଛନୀୟ, କାରଣ ମନୁଷ୍ୟର ଶରୀର ଏକ ଅଦ୍ଭୁତ ଯାନ୍ତ୍ରିକ କୌଶଳରେ ନିର୍ମିତ। ବିଶ୍ୱ ବିଧାତାଙ୍କ ବିଚିତ୍ର ଧର୍ମ ସମ୍ପାଦନ ତଥା କଳା କୌଶଳରେ ତିଆରି ହୋଇଥିବା ମନୁଷ୍ୟର ଶରୀର ଯଥା ସମୟରେ ବିଶ୍ରାମ ଚାହିଁଥାଏ। ଅର୍ଥାତ୍ ମନୁଷ୍ୟ ତାର କର୍ମ ସମ୍ପାଦନରେ ଯେଉଁ ପରିଶ୍ରମ କରେ, ତାହାର ଏକ ସୀମା ସରହଦ ମଧ୍ୟରେ ରହିବା ଆବଶ୍ୟକ। ଯଦି ଶରୀରକୁ ସୁହାଉନଥିବା ପରିସ୍ଥିତି ଦେଇ କୌଣସି ବ୍ୟକ୍ତି କାମ କରେ, ତେବେ ତାର ଶରୀର ବା ସ୍ୱାସ୍ଥ୍ୟ ହରାଇବାକୁ ପଡ଼ିଥାଏ। ତେଣୁ ଯେକୌଣସି ବ୍ୟକ୍ତିବିଶେଷ ହୁଅନ୍ତୁ ନା କାହିଁକି, ନିୟମିତ ଶ୍ରମ ସ୍ୱୀକାର କରିବା ସହିତ ତାଙ୍କ ଦେହର ଯତ୍ନ ନେବା, ଯଥା ସମୟରେ ବିଶ୍ରାମ ନେବା ଆବଶ୍ୟକ। ସେହିଭଳି ମାନସିକ ଶ୍ରମ କରୁଥିବା ବ୍ୟକ୍ତି ବିଶେଷ ମଧ୍ୟ ମାନସିକ ବିଶ୍ରାମ ନେବା ଆବଶ୍ୟକ। ଏହିଭଳି ଭାବରେ ଶାରୀରିକ ଶ୍ରମ କରୁଥିବା ବ୍ୟକ୍ତି ଏବଂ ମାନସିକ ଶ୍ରମ କରୁଥିବା ବ୍ୟକ୍ତି ତାଙ୍କ ଶରୀରକୁ ସୁସ୍ଥ ସବଳ ରଖିବା ପାଇଁ ନିୟମିତ ବ୍ୟାୟାମର ଆବଶ୍ୟକତା ରହିଛି। ଆସନ୍ତୁ ଜାଣିବା ବ୍ୟାୟାମର ଉପଯୋଗିତା ବିଷୟରେ। ମଣିଷ ନିୟମିତ ବ୍ୟାୟାମ କରିବା ଦ୍ୱାରା ତାର ଅଙ୍ଗ ପ୍ରତ୍ୟଙ୍ଗ ସକ୍ରିୟ ଓ ସତେଜ ହୁଏ। ରକ୍ତ ସଞ୍ଚାଳନରେ କୌଣସି ବ୍ୟାଘାତ ରହେ ନାହିଁ। ସ୍ନାୟବିକ ସକ୍ରିୟତା ବୃଦ୍ଧି ପାଏ। ନିୟମିତ ବ୍ୟାୟାମ କରିବା ଦ୍ୱାରା ଦେହ ଓ ମନ ସୁସ୍ଥ ରହିଥାଏ। ଏବେ ଆସନ୍ତୁ ଜାଣିବା ଉପସଂହାର ବା ଶେଷ କଥା ବିଷୟରେ। ଦଣ୍ଡ ବୈଠକ ମାରିବା, ବିଭିନ୍ନ କ୍ରୀଡ଼ାରେ ନିୟୋଜିତ ହେବା, ଶାରୀରିକ ଶ୍ରମ, ଯୋଗ, ପ୍ରାଣାୟାମ, ପ୍ରାତଃ ଓ ସନ୍ଧ୍ୟାକାଳୀନ ଭ୍ରମଣ ଇତ୍ୟାଦି ବ୍ୟାୟାମର ପରିସରଭୁକ୍ତ। ଏହାର ଉପଯୋଗିତା ମୁଖ୍ୟତଃ ଜୀବନକୁ ସୁସ୍ଥ ଓ ସୁନ୍ଦର କରିବା ନିମିତ୍ତ ଅଭିପ୍ରେତ। ତେଣୁ ଶିକ୍ଷାର ବାତାବରଣ ଠାରୁ ବିଭିନ୍ନ ପରିବେଶରେ ବ୍ୟାୟାମକୁ ଗୁରୁତ୍ୱ ପ୍ରଦାନ କରାଯାଇଥାଏ। ବ୍ୟାୟାମ ହିଁ ସ୍ୱାସ୍ଥ୍ୟ ଜୀବନର ଚାବିକାଠି, ଏହା ସମସ୍ତେ ସ୍ୱୀକାର କରନ୍ତି। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗେ ନିଶ୍ଚୟ ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।